ସଂସାରେ।
ମୁଁ କୃଷ୍ଣ ଅବତାରରେ ଦେବକୀ ଗର୍ଭରୁ ଜନ୍ମ ହେବି ସିନା, ତୋତେ ହିଁ ମାର ସମ୍ମାନ ଦେବି, ତୁ ହିଁ ମାତୃ ସୁଖ ପାଇବୁ, ମୋତେ ସମସ୍ତେ ଯଶୋଦାନନ୍ଦନ ବୋଲି ଡାକିବେ। ମା ମାନେ କେତେ ବଡ଼ କାମ କରିଛନ୍ତି ମା କୈକେୟୀ ରାବଣକୁ ବିନାଶ କରିବା ପାଇଁ। ଭଗବାନଙ୍କର ଏ ଲୀଳା, ଭଗବାନଙ୍କର ଏ ଅବତାର। ଆଜି ସେଇ କଥା କହୁଛନ୍ତି ସାନ ଠାକୁର ଲକ୍ଷ୍ମଣ, ସେଇ କଥା କହୁଛନ୍ତି ମା ସୁମିତ୍ରା। କହିଲେ ରାମର ସେବା ପାଇଁ ତୁ ଲକ୍ଷ୍ମଣ ଯିବୁ, 14 ବର୍ଷ ଖାଇବୁ ନାହିଁ, ପିଇବୁ ନାହିଁ କି ଶୋଇବୁ ନାହିଁ। ଏତିକି ସାଧନା ଯିଏ କରିଥିବ ସେ ଯାଇକି ଇନ୍ଦ୍ରଜିତକୁ ବଧ କରିବ। ୟା ଭିତରେ ଅନେକ ଲୀଳା ହେଇଛନ୍ତି। ସାନ ଠାକୁରଙ୍କର ଶକ୍ତି ଭେଦ କରିଦେଇଛି ଇନ୍ଦ୍ରଜିତ। କେତେଟା କେତେଟା ଭାବରେ ସେ ଦୁଃଖ ଦେଇଛି ଭଗବାନଙ୍କର ଲୀଳାରେ। ଭଗବାନଙ୍କୁ ନାଗଫାସ ବନ୍ଧନରେ ବାନ୍ଧି ଦେଇଛି। ଆପଣମାନେ ଦେଖିବେ ନାଗମାନଙ୍କ ସହିତ ପ୍ରଭୁଙ୍କର ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏ ଚାରି ଯୁଗରେ ନାଗମାନଙ୍କ ସହିତ ସମ୍ପର୍କ ଅଛି। ଭଗବାନ ଜଗନ୍ନାଥଙ୍କର ଏ ଯେଉଁ ଯାତ୍ରା, ଆଷାଢ଼ ଶୁକ୍ଳ ଦ୍ୱିତୀୟରେ ଯେଉଁ ଭଗବାନଙ୍କର ନନ୍ଦିଘୋଷରେ ଯାତ୍ରା, ଏଥିରେ ନାଗମାନେ ହିଁ ଦୌଡ଼ି ସାଜିଛନ୍ତି। ମା ମାନେ ଭଗବାନଙ୍କର କଳିଯୁଗରେ ଜୀବନ୍ତ ଦେବତା ହେଉଛନ୍ତି ସ୍ୱୟଂ ଭଗବାନ ଜଗନ୍ନାଥ। ଜୟ ଜଗନ୍ନାଥ କାଳିଆ ଶାନ୍ତ ନୀଳ ତନୁ ଚକାଡୋଳା,
ନୀଳ ତନୁ ଚକା ଡୋଳା,
ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର,
ଓଡ଼ିଶା ବଡ଼ ଠାକୁର,
କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଜ କଳି କଳୁଷ ବିଚାର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ଭଗବାନ କି। ସାନ ଠାକୁରଙ୍କୁ ଶକ୍ତି ଭେଦ କରିଛି ଇନ୍ଦ୍ରଜିତ। ପ୍ରଭୁ ଆଜି ସାଧାରଣ ମାନବ ପରି କାନ୍ଦୁଛନ୍ତି। ଭାଇର ଏ ଅବସ୍ଥାକୁ ଦେଖି ଭାଇ ସହିପାରୁନି। ପ୍ରଭୁ ଲକ୍ଷ୍ମଣଙ୍କର ଶରୀରକୁ ଧରି କାନ୍ଦୁଛନ୍ତି। ଆପଣମାନେ ଏ କାହାଣୀ ସବୁ ଜାଣିଛନ୍ତି। ସୁଷେଣଙ୍କୁ ଆଣିଛନ୍ତି ହନୁମାନଜୀ ମହାରାଜ, ସଞ୍ଜୀବନୀ ବୃକ୍ଷ ଆସିଛନ୍ତି। ୟାପରେ ନାଗଫାସ ବନ୍ଧନରେ ବାନ୍ଧିଛନ୍ତି, ଗରୁଡ଼ ଆସି ଭଗବାନଙ୍କୁ ଆଜି ମୁକ୍ତ କରିଛନ୍ତି। ୟାପରେ ଆଜି ଯାଉଛି ରାବଣ ଅସମୟରେ କୁମ୍ଭକର୍ଣ୍ଣକୁ ଉଠଉଛି, ସବୁ ଘଟଣା ବର୍ଣ୍ଣନା କରୁଛି। ଦ୍ୱିତୀୟ ପର୍ଯ୍ୟାୟର ଯୁଦ୍ଧ ଲୀଳାରେ କୁମ୍ଭକର୍ଣ୍ଣକୁ ସମସ୍ତ ଘଟଣା ଜଣାଉଛି ରାବଣ। ଶୁନି ଦଶ କନ୍ଧର ବଚନ ତବ କୁମ୍ଭକର୍ଣ୍ଣ ବିଲଖାନ, ଜଗଦମ୍ବା ହରିୟାନି ଅବ ସଠ ଚାହତ କଲ୍ୟାଣ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ, ଶ୍ରୀ ରାମ ଜୟ ଜୟ ରାମ।
କୁମ୍ଭକର୍ଣ୍ଣ ସବୁ ଘଟଣା ରାବଣ ମୁହଁରୁ ଶୁଣିଲା। ଶୁଣିଲା ପରେ ଗୋଟିଏ କଥା କହିଲା, କହିଲେ ରାବଣ ଶୁନି ଦଶ କନ୍ଧର ବଚନ ତବ କୁମ୍ଭକର୍ଣ୍ଣ ବିଲଖାନ, ଜଗଦମ୍ବା ହରିୟାନି ଅବ ସଠ ଚାହତ କଲ୍ୟାଣ। ଆରେ ମା ସୀତା ହଉଛନ୍ତି ସାକ୍ଷାତ ଜଗଦମ୍ବା, ଜଗତର ଜନନୀ ସେ। ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନାଥ, ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନାଥ, ଗିରିବର ବିନ୍ଧ୍ୟ ଶିରୋମଣି ବାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁ ଭଗବତୀ ହେ ସ୍ଥିତି କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତ, ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟ କପର୍ଦିନୀ ଶୈଳସୁତେ, ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟ କପର୍ଦିନୀ ଶୈଳସୁତେ। ସାକ୍ଷାତ ସଂହାରକାରିଣୀ ସିଏ, ତାଙ୍କୁ ତୁ ହରଣ କରିକି ଆଣିଛୁ ମାନେ ବିପଦ ନିଶ୍ଚିତ ଭାବରେ। କୁମ୍ଭକର୍ଣ୍ଣ ମନେ ମନେ ଚିନ୍ତା କରୁଛି, ଏ ଚଣ୍ଡାଳ କଥାରେ ରହିଲେ ମୋର ଲାଭ କ'ଣ ହବ? ଇଏ ମୋର ଜୀବନର ପରମ ସୌଭାଗ୍ୟ। ଆରେ ଜଗତର ନାଥ ଜଗନ୍ନାଥ ସ୍ୱୟଂ ରାମ ଅବତାରରେ କୁମ୍ଭକର୍ଣ୍ଣ ଚିନ୍ତା କରୁଛି, ଆଜି ଯୁଦ୍ଧ ଲୀଳାରେ ସ୍ୱୟଂ ଭଗବାନ ବୈକୁଣ୍ଠ ବିହାରୀ ବିଷ୍ଣୁଙ୍କୁ ମୁଁ ଦର୍ଶନ କରିବି। ଏଇଟା ହେଉଛି ମୋର ଜୀବନର ସାଧନାର ଫଳ। ଯାହା ଜୀବନରେ ମୋର ଭକ୍ତି ଟିକେ ଅଛି, ତାର ଫଳ ହେଉଛି ଆଜି ରାମ ଦର୍ଶନ। ଆଜି ରାମଙ୍କୁ ମୁଁ ଦର୍ଶନ କରିବି, ଏଇଟା ହେଉଛି ମୋର ଜୀବନର ପରମ ସୌଭାଗ୍ୟ। କୁମ୍ଭକର୍ଣ୍ଣ ଈଶ୍ୱର ଦର୍ଶନ କରିବାର ଅଭିଳାଷ ନେଇ ଆଜି ଦ୍ୱିତୀୟ ପର୍ଯ୍ୟାୟର ଯୁଦ୍ଧରେ ପହଞ୍ଚିଛି। ଯୁଦ୍ଧ କ୍ଷେତ୍ରରେ ପ୍ରଥମତଃ ଭାଇ ବିଭୀଷଣକୁ ପ୍ରଶଂସା କଲା କୁମ୍ଭକର୍ଣ୍ଣ ଯେ ତୁ ହିଁ ଆମ ବଂଶର ଦୀପ ଜାଳି ରଖିବୁ, ତୁ ହିଁ ଆମ ବଂଶରେ ପିଣ୍ଡଦାନ ଦେବୁ, ଆମ ବଂଶକୁ ତୁ ହିଁ ରକ୍ଷା କରିବୁ। ଆଜି କୁମ୍ଭକର୍ଣ୍ଣ ବିଭୀଷଣକୁ ଅନେକ ପ୍ରଶଂସା କଲା ପରେ ଆଜି ଭଗବାନଙ୍କୁ ଦର୍ଶନ କରୁଛି। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ୟାମୀ ଅନ୍ତର୍ଗତ ବାରତା ଜାଣ,
ଗତ ବାରତା ଜାଣ
ଦୁଃଖୀ ଜଣାଇଲେ ଦୁଃଖ କେବେ ହେନୁ ହଁ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହଁ କି ତୁମ୍ଭେ।
ନୁହେଁ ବିମୁଖ ପ୍ରମାଣ କି ତୁମେ
ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ।
ଇଲେ ଦୁଃଖ ନ ଶୁଣ ଏବେ।
ମା ମାନେ, ଆପଣମାନେ ଜୀବନରେ ମନେ ରଖିବେ, ଆମେ ରାତି ପାହିବାଠୁ ଆରମ୍ଭ କରି ରାତି ଶୋଇଲା ପର୍ଯ୍ୟନ୍ତ ଯେଉଁ ଯେଉଁ କର୍ମ କରିଥାଉ, ତା ପଛରେ କିଛି ଅର୍ଥ ଉପାର୍ଜନ କରିବା ପାଇଁ ଆମେ ଚେଷ୍ଟା କରିଥାଉ। ଯାହା ଜୀବନରେ ସମ୍ପତ୍ତି ପାଇଲୁ, ସମୟ ପାଇଲୁ, ସବୁ ନେଇ ସ୍ତ୍ରୀକି ଦେଲୁ, ପୁଅକୁ ଦେଲୁ, ଝିଅକୁ ଦେଲୁ। ମନେ ରଖିବେ, ଏମାନେ ପରମ ସ୍ୱାର୍ଥପର। ସ୍ତ୍ରୀ ଆମକୁ ପ୍ରେମ କରୁଛି, ପୁଅ ପ୍ରେମ କରୁଛି, ଝିଅ ପ୍ରେମ କରୁଛି, ୟା ମୂଳ ପଛର କାରଣ ହେଉଛି କେବଳ ସ୍ୱାର୍ଥ। ଆଜି ଆପଣମାନେ ଯୁଦ୍ଧ ଲୀଳାରେ ଦେଖିବେ କୁମ୍ଭକର୍ଣ୍ଣ ଜଗତକୁ କି ଶିକ୍ଷା ଦେଇଛି। ତୁଳସୀ ରାମଚରିତ ମାନସରେ କହିଲେ ସୁର ନର ମୁନି ସବ କେ ୟହ ରୀତି,
ସ୍ୱାର୍ଥ କରହି ସବ ପ୍ରୀତି।
ସ୍ୱାର୍ଥ ଲାଗି କରଇ
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ସୁର ନର ମୁନି ସବ କେ ୟହ ରୀତି, ସ୍ୱାର୍ଥ ଲାଗି କରଇ ସବ।
ରହି ସବ ପ୍ରୀତି। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଗୋଟେ ଜାଗାରେ ପ୍ରବଚନ ହଉଥାଏ, ଜଣେ ବାବାଜୀ ପ୍ରବଚନ ଦଉଥାନ୍ତି, ଏଇ ଚୌପାଇ ଟିକେ ଗାଇଲେ, ବହୁ ଶ୍ରୋତା ବସି ଶୁଣୁଛନ୍ତି। ଗୋଟିଏ ସେଠ କୁମାର ବସିକି ପ୍ରବଚନ ଶୁଣୁଥିଲା। ପ୍ରବଚନ ସରିବା ପରେ ବାବାଜୀକି ପ୍ରଣାମ କଲା, କହିଲା ମହାରାଜ, ଆପଣଙ୍କ କଥା ମୋତେ ଭାରି ଭଲ ଲାଗେ ଶୁଣିବା ପାଇଁ, କିନ୍ତୁ ଆଜି ପ୍ରବଚନରେ ଗୋଟିଏ ଭୁଲ କଥା ଆପଣ କହିଦେଲେ। ବାବାଜୀ କହିଲେ, କିରେ ମୁଁ କ'ଣ ଭୁଲ କହିଲି? ନା, ଆପଣ କହିଲେ ଯେ ମୋ ସ୍ତ୍ରୀ ପୁଅ ଝିଅମାନେ ସ୍ୱାର୍ଥ ପାଇଁ ମୋତେ ଭଲ ପାଉଛନ୍ତି, ସ୍ୱାର୍ଥ ନଥିଲେ ମାନେ କ'ଣ ମୋତେ ଭଲ ପାଇବେନି? ବାବାଜୀ ଯେତେ ବୁଝେଇଲେ ବିଲକୁଲ ବୁଝିଲାନି। ବାବାଜୀ କହିଲେ, ବାପା ଆଉ 5 ଦିନ ପରେ ଗୋଟେ ଡେଟ୍ ଦେଲେ ମୁଁ ସେଇଦିନ ତୋ ଘରେ ପହଞ୍ଚିବି, ମୁଁ ତୋତେ ପରୀକ୍ଷା କରି ଦେଖେଇଦେବି ତୋ ସ୍ତ୍ରୀ ପୁଅ ଝିଅ ଏମାନେ ତୋତେ କେତେ ମାତ୍ରାରେ ଭଲ ପାଆନ୍ତି। ଠିକ୍ 5 ଦିନ ପରେ ବାବାଜୀ ଯେତେବେଳେ ପହଞ୍ଚିଲେ, ଖଣ୍ଡିଏ ଚେର ସାଙ୍ଗରେ ନେଇଛନ୍ତି, ୟା ପାଟିରେ ପକେଇଦେଲି, ଲମ୍ବ କରି ପଡ଼ିଲା, ଚେତା ଚାଲିଗଲା। ଡାକ୍ତର ବୈଦ୍ୟ ଯେତେ ଆସିଲେ ସବୁ ଫେଲ୍ ମାରିଲେ। କହିଲେ ଏ ମରି ସାରିଲାଣି, ୟାକୁ ମଶାଣିକି ନିଅ। ସମସ୍ତେ କାନ୍ଦୁଛନ୍ତି, ବାପା ମା ଜ୍ଞାତି କୁଟୁମ୍ବ, ଗୋଟେ ପୁଅ ମରିଗଲା ମରିଗଲା ମରିଗଲା। ବାବାଜୀ କହିଲେ ଆଉ କାନ୍ଦିଲେ କ'ଣ ହବ, ଇଏ ତ ମରି ସାରିଲାଣି, ଆକୁ ମଶାଣିକି ନେବାର ବ୍ୟବସ୍ଥା କର। ତା ନାକ କାନ ସବୁ ଚିପା ଚିପି କଲେ, କହିଲେ ଆରେ ହେ, ଆକୁ ମୁଁ ବଞ୍ଚେଇ ଦେବି, ଆ ପାଇଁ ଗୋଟେ ମେଡ଼ିସିନ ଦରକାର।
କହିଲେ, ଆଜ୍ଞା ଇଏ ବଞ୍ଚିବ ନା? ଆକୁ ମୁଁ ବଞ୍ଚେଇ ଦେବି। କ'ଣ ସେ ମେଡ଼ିସିନ? ନା, ୟା ପାଇଁ ଯିଏ ଜୀବନ ଦେବ ସିଏ ମରିବ, ଇଏ ବଞ୍ଚିବ। ତାଙ୍କ ବାପାଙ୍କ ଆଡ଼ିକି ଚାହିଁଲେ, କହିଲେ, ଆପଣ ବାପା ନା? ହଁ। ନା, କେତେ ବର୍ଷ ହେଲାଣି? ନା, 80 ପୁରିଗଲାଣି। ନା, 80 ବର୍ଷ ତମେ ବଞ୍ଚିଲଣି, ପିଲାଟା ମରିଯିବ, ଜୀବନ ଟିକେ ଦିଅ, ତୁମେ ମଲେ ମଲ, ପୁଅ ବଞ୍ଚିଯାଉ। ବାପା କାନମୂଳ ଆଉଁସେ ଆଉଁସେ କହିଲେ, ମୋତେ ମରିବା କଥା କହନି, ତମେ ଆଉ କାହାକୁ ପଚାର, ମୁଁ ଦିନ କେଇଟା ବଞ୍ଚିବି, ଜପ ଧ୍ୟାନ ପୂଜା ବ୍ରତ ଟିକେ କରିବି। ମା ବି ସେଇ କଥା କହିଲେ, ସ୍ତ୍ରୀ କି କହିଲେ।